ଗୁରୁ ଗୋବିନ୍ଦାୟ ନମଃ। ବିଦ୍ୟା ଶିକ୍ଷା କରାଯାଏ, ଶିଷ୍ୟ ବିଦ୍ୟା ଶିକ୍ଷା କରେ ଗୁରୁଙ୍କ ପାଖରେ ଏବଂ ଦକ୍ଷିଣା ଦିଏ। ଏକଲବ୍ୟ ଦେଇଥିଲେ ଦ୍ରୋଣଙ୍କୁ ଦକ୍ଷିଣା। ଗୁରୁଙ୍କ ପାଇଁ କିଛି ଅଦେୟ ନଥାଏ, ସବୁ ଦିଅନ୍ତି ଛାତ୍ର। ଆଉ ହଁ, ଶାସ୍ତ୍ରରେ ଲେଖା ଅଛି, ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ। ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ ନୀତି ଶାସ୍ତ୍ର ବେଦ। ବିନା ଦକ୍ଷିଣାରେ ବିଦ୍ୟା ଆୟତ୍ତ ହୁଏ ନାହିଁ ଆଜ୍ଞା। ଭଗବାନ କୃଷ୍ଣ ଯେତେବେଳେ ଗୁରୁ ସାନ୍ଦୀପନୀଙ୍କୁ ପଚାରିଲେ, ଗୁରୁଦେବ କ'ଣ ଦକ୍ଷିଣା ଦେବି କହନ୍ତୁ ନା, ଆପଣ ମୋତେ ବିଦ୍ୟା ପ୍ରଦାନ କରିଛନ୍ତି, ଆଉ ଦକ୍ଷିଣା ନଦେଲେ କିଛି ବି ମୂଲ୍ୟ ରହେନି ଆଜ୍ଞା। ପ୍ରତ୍ୟେକ କାର୍ଯ୍ୟରେ ମନେ ରଖିବେ, ଓଡ଼ିଆ ଭାଗବତରେ ସେଇଥିପାଇଁ ଗୋଟିଏ ପଦ ଅଛି ଆଜ୍ଞା, କ'ଣ? ପେତାକୁ ପୁତ୍ରଟି ଯେ ମନ୍ତ, ଦାନକୁ ଦକ୍ଷିଣା ତେମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାପକୁ ଯେମିତି ପୁଅ, ଦାନକୁ ସେମିତି ଦକ୍ଷିଣା। ସାନ୍ଦୀପନୀ ଗୁରୁଙ୍କ ପାଖରେ ଭଗବାନ କୃଷ୍ଣ ହାତ ଯୋଡ଼ି ଠିଆ ହେଇକି କହୁଛନ୍ତି, ଗୁରୁଦେବ ଦକ୍ଷିଣା କ'ଣ ଦେବି? ଗୁରୁ ସାନ୍ଦୀପନୀ କହିଲେ, ମୁଁ କିଛି ମାଗିପାରିବିନି, କାରଣ ତୁମେ କୋଟି ବ୍ରହ୍ମାଣ୍ଡର କରତା, ମୁଁ ହୋଇବି କି ପ୍ରଭୁ ତମ ସମତା। ମୋର ଅହୋଭାଗ୍ୟ ଯେ ତମେ ମୋ ପାଖରେ ପାଠ ପଢ଼ିଲ, ଆଉ ତମ ଭଳି ଶିଷ୍ୟକୁ ପାଇ ସାନ୍ଦୀପନୀର ନାଁଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଗଲା, ଆଉ ମୁଁ ମାଗିବି ଦକ୍ଷିଣା? ଶୁଣ, ଯଦି ଦକ୍ଷିଣା ଦବାକୁ ଚାହୁଁଛ ତମ ଗୁରୁ ମାତାଙ୍କ ପାଖକୁ ଯାଅ, ସିଏ ଯାହା କହିବେ ତାଙ୍କୁ ଦେଇଦିଅ, ମୋ ଦକ୍ଷିଣା ହେଇଯିବ, ଯାଅ। ଭଗବାନ କୃଷ୍ଣ ଚାଲିଲେ ଗୁରୁ ମାତାଙ୍କ ପାଖରେ ପହଞ୍ଚିଲେ, ପ୍ରଣାମ କଲେ। ଆଜ୍ଞା, ଦୁନିଆରେ ଯେତେ ମା ଅଛନ୍ତି ସବୁ ମା ମାନଙ୍କ ଭିତରେ ଗୁରୁପତ୍ନୀ ଅନ୍ୟତମା। ଗୁରୁପତ୍ନୀଙ୍କୁ ମାର ଆଖ୍ୟା ଦିଆଯାଇଛି, ଗୋଟିଏ ମା ଗୁରୁଙ୍କର ପତ୍ନୀ ଯିଏ। ହଁ, ହାତ ଯୋଡ଼ି ପାଦ ଧୂଳି ଆଣି ଗୁରୁପତ୍ନୀଙ୍କର ମୁଣ୍ଡରେ ମାରିଲେ, ପଚାରିଲେ, ମା ଦକ୍ଷିଣା କ'ଣ ଦେବି ମା? ଗୁରୁପତ୍ନୀ କହିଲେ, ଏ ବାବା, ପାଠ ପଢ଼େଇବେ ତମ ଗୁରୁ, ଦକ୍ଷିଣା ମାଗିବେ ତ ସିଏ ମାଗିବେ, ମୁଁ କ'ଣ ମାଗିବି? କୃଷ୍ଣ କହିଲେ, ନାଇଁ ମା, ମୁଁ ଗୁରୁଙ୍କୁ ପଚାରିଥିଲି କ'ଣ ଦକ୍ଷିଣା ଦେବା ପାଇଁ, କିନ୍ତୁ ଗୁରୁ ମୋତେ କହିଲେ ଯଦି ଦକ୍ଷିଣା ଦେବାକୁ ଅଛି ତମ ମାଙ୍କ ପାଖକୁ ଯାଅ, ସିଏ ଯାହା ମାଗିବେ ସେଇଆ ଦେଇଦେବ। କୁହ ନା ମା, କ'ଣ ଦକ୍ଷିଣା ଦେବି? ଯାହା ମାଗିବ ସେଇଆ ଦେବି, କୁହ ମା। ଏତିକି ଯେତେବେଳେ କହିଦେଲେ ଭଗବାନ କୃଷ୍ଣ, ଗୁରୁ ପତ୍ନୀଙ୍କର ଆଖି ଯୋଡ଼ିକ ଛଳ ଛଳ ହେଇଗଲା। କାହିଁକି ଆଜ୍ଞା? ଗୁରୁପତ୍ନୀ ଏଇଠି ପଦେ କହିଲେ, ବାପା, କେହି ଯାହାକୁ ମାଗିବି ମତେ ଦକ୍ଷିଣା କେହି ଦେଇପାରିବେନି, କିନ୍ତୁ ତମ ଉପରେ ବୋଧେ ତମ ଗୁରୁଙ୍କର ଭରସା ଅଛି, ବିଶ୍ୱାସ ଅଛି, ସେଇଥିପାଇଁ ମୋ ପାଖକୁ ପଠେଇଛନ୍ତି ନା କ'ଣ ପାଇଁ ମା? କ'ଣ ହେଇଛି? ଆଉ ମୁଁ ଯେତେବେଳେ କହିଲି ତମକୁ ଦକ୍ଷିଣା ଦବା ପାଇଁ, ତମ ଆଖି ଦିଟା ଛଳ ଛଳ କାହିଁକି ହେଇଗଲା? କ'ଣ ହେଇଛି ମା, ମତେ କୁହ ନା, ଯେପର୍ଯ୍ୟନ୍ତ ମୁଁ ଅଛି ତମ ପାଖରେ, କୁହ ନା ମା, କ'ଣ ହେଇଛି ତମର? ଗୁରୁଙ୍କର ପତ୍ନୀ ଏଇଠି ପଦେ କହିଲେ, ଏ ବାବା, ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ଭାସିଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁତ୍ର ଗୋଟି ଯେବେ ବ୍ୟନ୍ତ, ଆମ୍ଭର ଜୀବନର ଖନ୍ତ, ଯେବେ ପାରିବ ତାହା ଦେଇ, ତେବେ ଦକ୍ଷିଣା ମୋର ହୋଇ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୁରୁପତ୍ନୀ କହିଲେ, ହେ କୃଷ୍ଣ, ଅନେକ ଦିନ ହେଇଗଲାଣି ଗୋଟେ କୋହ, ଗୋଟେ ଦୁଃଖ ମୋ ଛାତି ଭିତରେ ମୁଁ ଚାପିକି ରଖିଛି, କାହାରି ପାଖରେ ପ୍ରକାଶ କରୁନି। ତମ ଗୁରୁଦେବ ବୋଧେ ଏକଥା ଜାଣିଥିଲେ, ସେଇଥିପାଇଁ ତମକୁ ମୋ ପାଖକୁ ପଠେଇଛନ୍ତି। ଭଗବାନ କୃଷ୍ଣ କହିଲେ, କ'ଣ ଦୁଃଖ ମା, କ'ଣ କୁହ, କୁହ ନା ମତେ। ଗୁରୁପତ୍ନୀ କହିଲେ, ମୋର ଗୋଟିଏ ପୁଅଟିଏ ଥିଲା ବାପା, ଶୁଣ, ଯୋଉ ପୁଅର ମୁହଁକୁ ଚାହିଁ ମୁଁ ଜୀବନ ଧରିଥିଲି, ଆଉ ତାରି ମୁହଁକୁ ଚାହିଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମ ସମୟ ଆମ ଦିନ ଆମେ କାଟି ଦଉଥିଲୁ। ପ୍ରଭାସ ତୀର୍ଥକୁ ଯାଇଥିଲୁ ଦିନେ ଆମେ, ଆଉ ଏ ପ୍ରଭାସ ତୀର୍ଥରେ ସ୍ନାନ କଲାବେଳେ ମୋ ପୁଅଟା ଗାଧଉ ଗାଧଉ ସେ ପାଣି ଭିତରେ କୁଆଡ଼େ ହଜିଗଲା, ମୁଁ ଆଉ ପାଇଲିନି। କୃଷ୍ଣ, ମୋ ପୁଅ କ'ଣ ଆଉ ଥିବ? ଯଦି ସତରେ ମୋତେ ମା ବୋଲି ଭାବୁଛ, ମୁଁ ଦକ୍ଷିଣା ମାଗିବିନି ବାପା ତମକୁ। ଯଦି ମୋତେ ମା ବୋଲି ଭାବୁଛ, ମୋ ପୁଅକୁ ଆଣି ମୋତେ ଦିଅ ନା କୃଷ୍ଣ, ଦିଅ। ଶୁଣ, ତମକୁ ଯେବେଠୁ ଦେଖିଲି ମୁଁ, ତମେ ମୋ ଏ ଗୁରୁ ଆଶ୍ରମକୁ ଆସି ଯେବେଠୁ ତମେ ପାଠ ପଢ଼ିଲ, କଥାରେ କହନ୍ତିନି ଆଜ୍ଞା, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଗୁରୁପତ୍ନୀ କହୁଛନ୍ତି, କୃଷ୍ଣ, ତମେ ଯୋଉଦିନ ପ୍ରଥମ ଆମ ଆଶ୍ରମକୁ ଆସିଲ ପାଠ ପଢ଼ିବା ପାଇଁ, ତମ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରି, ତାପରେ ଯେତେବେଳେ ମୋ ପାଦ ତଳେ ମୁଣ୍ଡିଆ ମାରିବାକୁ ଆସିଲ ଏବଂ ମୋତେ ମା ବୋଲି ସମ୍ବୋଧନ କରି ମୋ ପାଦ ତଳେ ମୁଣ୍ଡିଆ ମାରିଲ, ସେଇଦିନ ମୁଁ ଭାବିଲି ମୋର ଯୋଉ ପୁଅଟି ହଜି ଯାଇଥିଲା ତମେ ସେଇ ପୁଅ କି ମୋର? କାହିଁକି ଜାଣିଛ, ମୋ ପୁଅ ମତେ ମା ଡାକୁଥିଲା, ଆଉ ମୋ ପୁଅ ଗଲା ଦିନଠୁ ଏ କାନରେ ଆଉ ମା ଡାକ ଶୁଭି ନଥିଲା କୃଷ୍ଣ। ଆଉ ପ୍ରଥମ ଥର ପାଇଁ ତମ ମୁହଁରୁ ଯେତେବେଳେ ମା ଡାକ ଶୁଣିଲି, ବହୁତ ବହୁତ ମନେ ପଡ଼ିଲା ମୋ ପୁଅ କଥା। ହେ କୃଷ୍ଣ, ମୁଁ ଜାଣିଛି ଯିଏ ଥରେ ଚାଲିଯାଏ ଆଉ ଫେରେନି, ମୁଁ ଜାଣିଛି। କିନ୍ତୁ ହେ କୃଷ୍ଣ, ଆଉ ଏକଥା ବି ଶୁଣିଛି, ସଂସାରରେ ଯେତିକି ଅସମ୍ଭବ କାର୍ଯ୍ୟ ଅଛି ନା, ଏସବୁ ଅସମ୍ଭବ କାର୍ଯ୍ୟ ଗୁଡ଼ାକ କେବଳ ତମରି ହାତରେ ହିଁ ସମ୍ଭବ ହୁଏ। ହୁଏ ନା କୃଷ୍ଣ? କର ନା ତମେ ଅସମ୍ଭବକୁ ସମ୍ଭବ। କୃଷ୍ଣ ହାତ ଯୋଡ଼ିକି ପଚାରୁଛନ୍ତି, ମା, ତମ ପୁଅ କଣ ଆଉ ଥିବ? ମା କହିଲା, ମୁଁ ଜାଣିନି, ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଭାବୁଛି, ମୋ କାନ କଣ ଆଉ ମା ଡାକ ଶୁଣିବନି? ଆଉ ମୋର କଣ ଆଉ ବୟସ ଅଛି ଆଉ ପିଲାଟିଏ ଜନ୍ମ କରି ତା ପାଖରୁ ମା ଡାକ ଶୁଣିବି? ହେ କୃଷ୍ଣ, ଆଜି ତ ତମେ ଚାଲିଯିବ। ଏଇ କେତେ ବର୍ଷ ହେଲା ତମେ ଯୋଉ ମୋ ଆଶ୍ରମରେ ଥିଲ, ତମମାନଙ୍କ ମୁହଁରୁ ମା ଡାକ ଶୁଣି ଶୁଣି ମୋ ପୁଅ କଥା ଭୁଲି ଯାଇଥିଲି, କିନ୍ତୁ ଆଜି ତ ତମେ ଚାଲିଯିବ। ଆଉ ତମେ ଚାଲିଗଲା ପରେ ମୋ କାନ ଆଉ ମା ଡାକ ଶୁଣିବନି କୃଷ୍ଣ, ମୋ ଆଶ୍ରମରେ ଆଉ ମା ଡାକ ଗୁଞ୍ଜରିତ ହବନି କୃଷ୍ଣ। ଦେଇପାରିବ ମତେ ମୋ ପୁଅକୁ? ଦେଇପାରିବ? ଯଦି ଏତିକି ଦେଇଦଲ ନା, ମୁଁ ଜାଣିବି ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ତମେ ଦେଇଦେଲ ମୋ ଧନ। କଣ କହୁଛ? କୃଷ୍ଣ ହାତ ଯୋଡ଼ିଲେ, କହିଲେ, ମା ଶୁଣ ମା, ଆଜି ସିନା ମୁଁ ଚାଲିଯିବି, କିନ୍ତୁ ମୁଁ ଯିବା ପୂର୍ବରୁ ତମକୁ କଥା ଦଉଛି ମା, ତମେ କେମିତି ମା ଡାକ ଶୁଣିବ ମୁଁ ସେ ବନ୍ଦୋବସ୍ତ କରିକି ଯିବି। ଆଉ ଏଇଟା ମୋ ପାଇଁ ହବ ଗୁରୁ ଦକ୍ଷିଣା। କଣ କରିବେ କୃଷ୍ଣ? ଯୋଉ ପୁଅ ଏତେ ଦିନ ହେଲାଣି ପ୍ରଭାସ ତୀର୍ଥରେ ଭାସି ଯାଇଛି, ଆଉ ସେ ପୁଅ ଆସିବ? କୃଷ୍ଣ ଆଣିପାରିବେ ସେ ପୁଅକୁ? ଭଗବାନ ହେଲେ ବୋଲି କଣ ନେଇ ଆସିବେ? ଏ ସବୁ ଜଳ ଗୁଡାକ ଯୋଉଠି ମିଶିଛି ତାହେଲେ ସେଇଠି ଥିବ। ଯିଏ ଯୁଆଡେ ଭାସିବ ଗୋଟିଏ ଜାଗାରେ ପଡ଼ିବ ନା? କୋଉଠି ଆଜ୍ଞା? ସବୁ ନଦୀ ଗୁଡାକ କୋଉଠି ମିଶିଛନ୍ତି? ଗୋଟିଏ ଜାଗା।
ମୁଁ କହୁନି ଆଜ୍ଞା, ଆପଣଙ୍କର ଓଡ଼ିଆ ଭାଗବତ କହିଛି ଗୋଟିଏ ପଦ, କଣ? ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ହରି। ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି। ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି। ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି। ଆଜ୍ଞା, ଓଡ଼ିଆ ଭାଗବତ କହେ, ଯେଖଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଜଳଧି ମାନେ ସମୁଦ୍ର। ସଂସାରରେ ଯେତେ ନଦ ଯେତେ ନଦୀ ଅଛି ଆଜ୍ଞା, ଏ ସବୁଗୁଡ଼ିକ ଗୋଟିଏ ଜାଗାରେ ମିଶିଛନ୍ତି। କୃଷ୍ଣ ଭାବୁଛନ୍ତି ପ୍ରଭାସ ତୀର୍ଥରେ ଛୁଆଟା ଭାସି ଯାଇଛି ମାନେ ସମୁଦ୍ରରେ ଥିବ। ଭଗବାନ କୃଷ୍ଣ ନିଜେ ପହଞ୍ଚିଲେ ସମୁଦ୍ର କୂଳରେ, ହାତ ଯୋଡ଼ି ଡାକିଲେ, ହେ ବାରାନିଧି, ହେ ରତ୍ନାକର, ମୁଁ ଗୁରୁପତ୍ନୀଙ୍କୁ କଥା ଦେଇକି ଆସିଛି, ତାଙ୍କ ସନ୍ତାନକୁ ଯଦି ତମେ ରଖିଛ ତାହେଲେ ମୋତେ ଫେରେଇ ଦିଅ। ହାତ ଯୋଡ଼ିକି ଡାକିଲେ। ସମୁଦ୍ର ଠିଆ ହେଇ ପଡ଼ିଲା, କହିଲା ମୁଁ ଜାଣିନି। ଜାଣିନ ମାନେ? ଜାଣିନ ମାନେ ମୁଁ ଖୋଜିବି। ସମୁଦ୍ର କହିଲା ଯାଆନ୍ତୁ ଖୋଜିବେ, ଆପଣଙ୍କୁ ତ କୋଉ ଜାଗାକୁ ଯିବାକୁ କେହି ବି ବାରଣ କରିପାରିବେନି, ଯାଆନ୍ତୁ ଖୋଜିବେ। ଭଗବାନ କୃଷ୍ଣ ପଶିଲେ ସମୁଦ୍ର ଭିତରେ, ଖୋଜି ଚାଲିଲେ ସମୁଦ୍ର ଭିତରେ କୋଉଠି ଅଛି। ଭଗବାନ କୃଷ୍ଣ ପୁଅକୁ ଖୋଜୁଛନ୍ତି ଗୁରୁଙ୍କ ଦକ୍ଷିଣା ଦବା ପାଇଁ। ସମୁଦ୍ର ଭିତରେ ଖୋଜି ଚାଲିଛନ୍ତି ଆଜ୍ଞା, ମିଳିବ କୋଉଠୁ? ଅନେକ ଖୋଜିଲେ, ପାଇଲେନି। ପାଇଲେନି ସିନା, ସମୁଦ୍ର ଭିତରେ ଖୋଜି ଖୋଜି ଆସୁ ଆସୁ ଦେଖିଲେ ଗୋଟେ ବିରାଟକାୟ ଶଙ୍ଖ ସମୁଦ୍ର ଭିତରେ। ଭଗବାନ କୃଷ୍ଣ କହିଲେ, ହେ ଇଏ ଶଙ୍ଖ, ଏଡ଼େ ବଡ଼ ଶଙ୍ଖ। ପାଖକୁ ଗଲେ, ଦେଖିଲେ ଆରେ ଇଏ ତ ଭଲ ଶଙ୍ଖଟିଏ। ଶଙ୍ଖକୁ ହାତ ମାରିବାକୁ ଗଲାବେଳେ ଭୟଙ୍କର ଅଟ୍ଟହାସ୍ୟ କରି ଶଙ୍ଖ ଭିତରୁ ଗୋଟେ ଅଦ୍ଭୁତ ରାକ୍ଷସ ବାହାରିଲା। କୃଷ୍ଣ ଚାହିଁଲେ, ଆରେ ଇଏ କିଏ? ଏ ରାକ୍ଷସଟା ଅଟ୍ଟହାସ୍ୟ କରୁଛି, ଠୋ ଠୋ କି ହସୁଛି ରାକ୍ଷସ। କହିଲା ବଡ ସାହସରେ ପଳେଇ ଆଇଲୁ, ପୁଣି ହାତ ମାରୁଛୁ ମୋ ଦେହରେ। ତୋ ଭାଗ୍ୟ ଭଲ, ସମୁଦ୍ର ଭିତରେ ଏପର୍ଯ୍ୟନ୍ତ ତୁ ରହିଛୁ କେମିତି, ବଞ୍ଚିଛୁ କେମିତି, ମୋ ପାଖରୁ କେହି ବଞ୍ଚନ୍ତିନି। କୃଷ୍ଣ କହିଲେ ଆରେ ଏଇଟା କିଏ? ମୋ ଜୀବନରେ ମୁଁ ତ ଅନେକ ଅସୁର ମାରିଲି, କିନ୍ତୁ ଇଏ ତ ଗୋଟେ ଭିନ୍ନ ଧରଣର ମତେ ଲାଗୁଛି। ଇଏ କିଏ? ଇଏ କ'ଣ ମତେ ଏମିତି କହୁଛି? ଏ ରାକ୍ଷସ କହୁଛି, କହିଲା ଏ ଯେତେ ଶୀଘ୍ର ପାରୁଛୁ ମୋ ଦେହରେ ହାତ ଦେଇଛୁ, ପଳା, ମରିବୁ। କୃଷ୍ଣ କହିଲେ କିଏ ମରିବ? କୃଷ୍ଣ ପଚାରିଲେ କିଏ ମରିବ? ଅସୁର କହିଲା ତୁ ମୋ ଦେହରେ ହାତ ଦେଇଛୁ, ମୁଁ ତତେ ମାରିବି। କୃଷ୍ଣ କହିଲେ ଏଇ ତତେ ମାରିବି ବୋଲି ଏଇ ଯୋଉ ଶବ୍ଦଟା ମୁଁ ବହୁତ ଥର ଶୁଣିଲିଣି ଆଗରୁ। ପୁତନା ଆଇଥିଲା ମତେ ମାରିବାକୁ, ପାଇଲାନି। ଶକଟାସୁର ଆଇଥିଲା ମାରିବାକୁ, ପାରିଲାନି। ଜାମଳାର୍ଜୁନ ଆଇଥିଲେ ମାରିବାକୁ, ପାରିଲାନି। ତୃଣାବର୍ତ୍ତ ଆଇଥିଲା ମାରିବାକୁ, ପାରିଲାନି। ଷଣ୍ଢାସୁର ଆଇଥିଲା ମାରିବାକୁ, ପାରିଲାନି। ବଛାସୁର ଆଇଥିଲା ମାରିବାକୁ, ପାରିଲାନି। ଅଘାସୁର ଆଇଥିଲା ମାରିବାକୁ, ପାରିଲାନି। ସେଠି ଆପଣଙ୍କର ଚାଣୁର ମୁଷ୍ଟିକ ଦୁଇ ମଲ୍ଲ ଥିଲେ କଂସର, ମାରିବାକୁ ଆଇଥିଲେ, ପାରିଲେନି। କୁବଳୟା ଗୋଟେ ହାତୀ ଆଇଥିଲା ମାରିବାକୁ, ପାରିଲାନି। ମୋ ନିଜ ମାମୁଁ କଂସ ଚାହିଁଥିଲା ମତେ ମାରିବାକୁ, ପାରିଲାନି। ଏତେ ପାରିଲେନି, ତୁ ପାରିବୁ? ଭଗବାନ କୃଷ୍ଣ କହିଲେ ଏତେ ପାରିଲେନି, ତୁ ପାରିବୁ? ଏ ଅସୁର କହୁଛି, କହିଲା ଏଗୁଡ଼ାକ ଯୋଉମାନେ ଯାଇନଥିଲେ ତତେ ମାରିବାକୁ, ଏମାନଙ୍କ ଦେହରେ ବଳ ନାହିଁ, ଏମାନେ ବୀର ନୁହଁ, ତୁ ମତେ ଚିହ୍ନିନୁ, ମତେ କେହି ମାରିପାରିବେନି। କୃଷ୍ଣ କହିଲେ ହେଲା, ତୁ ମରିବୁନି ମୁଁ କହୁଛି, କିନ୍ତୁ ଏମାନେ କେହି ମାରିପାରିଲେନି, ତୁ ମତେ ମାରିଦେବୁ? ଆରେ ହେ ଗୋଟେ କଥା କହିବି ନା କ'ଣ? ଭଗବାନ କୃଷ୍ଣ କହିଲେ କହିଲେ ମୃତ୍ୟୁ କାଳ ହେଲେ ଉପଗତ, ବାଚାଳ ପରାୟ ପ୍ରାଣୀ କରଇ ପ୍ରଳାପ। ଯେତେବେଳେ ମରିବା ସମୟ ମଣିଷର ଆସେ, ମଣିଷର ଟିକେ ବାଚାଳତା ପ୍ରକାଶ ପାଏ। ତାରି ଭିତରୁ ତୁ ଗୋଟିଏ, ତୁ ସେଇ ବାଚାଳ, ତୁ ମତେ ମାରିବୁ? ଆରେ ହେ, ତୁ କୋଉଠି ମୁଁ କୋଉଠି? ମୋ ଜୀବନରେ ମୁଁ ଯେତିକି ଅସୁର ମାଇଲିଣି, ତୁ କ'ଣ ତା ପାଖରେ? ତୁ ମତେ ଚିହ୍ନିଛୁ ମୁଁ କିଏ? ଅସୁର କହିଲା ଚିହ୍ନିବା କ'ଣ ଦରକାର, ତତେ ଚିହ୍ନିବାର ମୋର କି ଦରକାର, ମୁଁ ତତେ ମାରିବି। କୃଷ୍ଣ କହିଲେ ଆ। ଗୋଟେ ପଟରେ ଅସୁର, ଗୋଟେ ପଟରେ କୃଷ୍ଣ। ଆଜ୍ଞା ଯୁଦ୍ଧ ପର୍ଯ୍ୟନ୍ତ କଥା ଗଲାନି, ଭଗବାନ କୃଷ୍ଣ ଗୋଟିଏ ଚାପୁଡ଼ ମାଇଲେ, ଏ ଅସୁରଟା ସେଇଠି ପଡ଼ିଲା, ମରିଗଲା। ଯୁଦ୍ଧ ପର୍ଯ୍ୟନ୍ତ କଥା ଗଲାନି। ଗାଁର ମା ମାନେ ଗୋଟେ କଥା କହନ୍ତିନି, ନଖେରେ ଯୋଉଟା ସେ ଛିଡ଼ିବ ସେଟା କୁରାଢ଼ୀ ପର୍ଯ୍ୟନ୍ତ କାହିଁ ଯାଉଛୁ? ଗୋଟିଏ ଚାପୁଡ଼ ମାରିଦେଲେ ଅସୁରଟି ମଲା। ମଲା ସିନା, କିନ୍ତୁ ଭଗବାନଙ୍କୁ ଭଲ ଲାଗିଲା ସେ ଶଙ୍ଖଟି, ଯୋଉ ଶଙ୍ଖ ଭିତରେ ସେ ଅସୁର ରହୁଥିଲା। ଜାଣିଛନ୍ତି ଏ ଅସୁରର ନାଁ କ'ଣ ଥିଲା? ଏ ଅସୁର ନାଁ ପଞ୍ଚଜନ୍ୟ। ଯୋଉ ଶଙ୍ଖ ଭିତରେ ରହୁଥିଲା ସେ ଶଙ୍ଖଟିର ନାଁ ପଞ୍ଚଜନ୍ୟ। ଯୋଉ ଶଙ୍ଖ ଭଗବାନ ତାଙ୍କ ହାତରେ ଧାରଣ କରିଛନ୍ତି। ମୁଁ କହୁନି ଆଜ୍ଞା, ଗୀତାର ଶ୍ଲୋକ ଲେଖିଛନ୍ତି ବ୍ୟାସ। ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଦଧୌ ମହାଶଙ୍ଖ ଭୀମକର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣି ପୁଷ୍ପକା। ଭଗବାନ କୃଷ୍ଣ ପଞ୍ଚଜନ୍ୟ ଶଙ୍ଖକୁ ସେଇଠୁ ଆଣିଲେ। ଆଣିଲେ ସିନା, ପଚାରିଲେ ସମୁଦ୍ରଙ୍କୁ, ରତ୍ନାକରଙ୍କୁ ପଚାରିଲେ, କହିଲେ ମୁଁ ଶଙ୍ଖ ସିନା ପାଇଲି, କିନ୍ତୁ ଗୁରୁଙ୍କ ପୁତ୍ରକୁ ତ ପାଇଲିନି। ରାଜା ବରୁଣକୁ ପଚାରିଲେ, କହିଲେ ପାଇଲି, କିନ୍ତୁ ଗୁରୁଙ୍କ ପୁତ୍ରକୁ ତ ପାଇଲିନି। ଜଳାଧିପତି ବରୁଣ କହିଲେ ଗୁରୁଙ୍କ ପୁତ୍ରକୁ ପାଇଲନି, ଗୋଟେ କାମ କର। ନା କ'ଣ? ଆଚ୍ଛା ତମେ ତ ଦିନ ଦୁନିଆର ମାଲିକ, ବରୁଣ କହୁଛନ୍ତି, ତମେ କ'ଣ ଜାଣିପାରୁନ ଯୋଉ ପୁଅଟା ପାଣିରେ ବୁଡ଼ିକି ଏତେ ଦିନ କାଳ ରହିଲା ସେ କ'ଣ ବଞ୍ଚିଥବ? କୃଷ୍ଣ କହିଲେ ନା। କହିଲା ଯଦି ବଞ୍ଚିନଥିବ ମରିଥବ? ନା ହଁ। ମଲା ପରେ ଲୋକ କୋଉଠିକି ଯାଏ? କୃଷ୍ଣ କହିଲେ ଜାଣିଲି। କହିଲା ଯଦି ଜାଣିଲେ ସେଇଠିକି ଯାଆନ୍ତୁ। କୋଉଠିକି ଯାଏ ଆଜ୍ଞା? ଯମପୁର। ଭଗବାନ କୃଷ୍ଣ କହିଲେ ମୁଁ ଯମ ପାଖକୁ ଯିବି ଏବଂ ଯମ ପାଖରୁ ମୋ ଗୁରୁଙ୍କ ପୁତ୍ରକୁ ମୁଁ ଆଣିବି ଜୀବନ୍ତ। ଗୁରୁ ଦକ୍ଷିଣା ଦବା ପାଇଁ ଭଗବାନ କୃଷ୍ଣ ବାହାରିଛନ୍ତି ଆଜ୍ଞା। ଚିନ୍ତା କଲେ ଯଦି ପୁଅଟା ମରିଥବ ତ ଯମ ପାଖକୁ ଯାଇ, ଆଜ୍ଞା ମଲା ପରେ ଲୋକ ଯମପୁରକୁ ଯାଆନ୍ତି ନା, ବଞ୍ଚିଥିଲା ବେଳେ କିଏ ଯାଏ? ଯାଇ ବି ପାରିବ କେମିତି? ଲୋକମାନେ କହନ୍ତିନି ନ ମଲେ ଯମ ଦର୍ଶନ କରିବୁନି ବୋଲି, ମଲେ ଯାଇକି ଦର୍ଶନ। ଆଜ୍ଞା ମରିବ ତ ପୁଣି ଦର୍ଶନ କେମିତି କରିବ? ନା ମଲା ପରେ ଯମ ଦରବାରରେ ଦଣ୍ଡ ମିଳେ, ନ୍ୟାୟ ଅନ୍ୟାୟ ବିଚାର ମିଳେ, ନାଇଁ କି ଆଜ୍ଞା? ଭାରି ଟାଣୁଆ ହୃଦୟ ଯମର ଆଜ୍ଞା, ଭାରି ଟାଣ। ହଁ, ସିଏ କାହାକୁ ଛାଡ଼େନି ଆଜ୍ଞା। ଗୋଟେ ଗୀତ ନାହିଁ, ହେ ଯମହରାଣ ତୁମ୍ଭ ହୃଦୟ କେତେ ଟାଣ, ହେ ଯମହରାଣ
ତୁମ୍ଭ ହୃଦୟ କେଡେ ଟାଣ, ଯମରାଣ ତୁମ୍ଭ ହୃଦୟ କେଡେ ଟାଣ।
ହେ ବାପ ଥାଉଁ ଥାଉଁ ପୁଅ ଯାଉଛି ତୁମ୍ଭ ଭୁବନ, ବାପ ଥାଉଁ ଥାଉଁ ପୁଅ ଯାଉଛି ତୁମ୍ଭ ଭୁବନ, ଯମହରାଣ ତୁମ୍ଭ ହୃଦୟ କେତେ ଟାଣ, ହେ ଯମ
ରାଣ ତୁମ୍ଭ ହୃଦୟ କେଡେ ଟାଣ।
ଭାରି ଟାଣୁଆ ଯମର ହୃଦୟଟା ଆଜ୍ଞା, କାହାକୁ ମାନେନି। ହେଁ, ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ହେ ଯମରାଜା, ଇଏ ଯିଏ ବୁଢ଼ା ହଉଛି ବୁଢ଼ୀ ହଉଛନ୍ତି, କର୍ମ ଯାହାର ସଂସାରର ସରିଗଲା ସେଇମାନଙ୍କୁ ତମେ ନିଅ। ଇଏ କୁନି ଛୁଆଟା ମୋ ଗୁରୁଙ୍କ ପୁତ୍ର ଗାଧଉ ଗାଧଉ ତାକୁ ନେଇଗଲ, ତମେ କ'ଣ ପାଉଛ? କଥାରେ କହନ୍ତିନି ଆଜ୍ଞା, ଯମ ଯେ ନ ଜାଣଇ ବାଳୁତ ଯୁବା।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ,
ଜିଇଁବୁ ବୋଲି ମନେ କରିଛୁ ଅବା।
ନର ନନ୍ଦନ ହେ ପରମାନନ୍ଦ।
ଯମ ଜାଣିଛି କିଏ ଛୁଆ କିଏ ବୁଢା। ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଇନି? ସେହି କାଳ ଯମ ବଡ଼ ଦାରୁଣ ଲୋ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। କଞ୍ଚା କଞ୍ଚା ବାଛି ନବ, ପାଚଲାକୁ ଛାଡ଼ି ଦେଇକି ପଳେଇବ। କାହା ଆୟୁଷ କେତେବେଳେ ପୁରିଲା କିଏ କହିବ ଆଜ୍ଞା? ଯମପୁରକୁ ଯିବେ ଭଗବାନ କୃଷ୍ଣ, ଯମ ପାଖରୁ ଫେରେଇକି ଆଣିବେ। କଣ ଆଜ୍ଞା, ଯମରାଜା ଦେଇଦେବେ? ମଲା ପରେ ତ ଆଉ ଫେରେଇବେ କେମିତି? କିନ୍ତୁ ସଂସାରରେ ତ କୌଣସି ଅସମ୍ଭବ କାମ ଭଗବାନଙ୍କ ପାଇଁ ନାହିଁ ନା, ତାଙ୍କ ପାଇଁ ସବୁ ଅସମ୍ଭବ ସମ୍ଭବ ଆଜ୍ଞା। ଭଗବାନ କୃଷ୍ଣ ବାହାରିଲେ, ଯମପୁରକୁ ଯିବେ। ବରୁଣ ହାତ ଯୋଡ଼ିଲେ, ରାଜା ବରୁଣ। କୃଷ୍ଣ ମନେ ମନେ ଭାବୁଛନ୍ତି, ବରୁଣ କ'ଣ ମୋତେ ହାତ ଯୋଡ଼ୁଛନ୍ତି, ମୋର ଅନ୍ୟାୟ ହେବ। କାହିଁକି ଆଜ୍ଞା? ମୋ ଶ୍ୱଶୁର ନା, ମୁଁ ତାଙ୍କ ଜ୍ୱାଇଁ। ଶ୍ୱଶୁର କ'ଣ ଜ୍ୱାଇଁକୁ ଗୋଟେ ହାତ ଯୋଡ଼ିବ? ବରୁଣ ରାଜାଙ୍କ କନ୍ୟାକୁ ଭଗବାନଙ୍କ ବିବାହ କରିଛନ୍ତି ମା ଲକ୍ଷ୍ମୀକୁ। ବରୁଣ ହାତ, କୃଷ୍ଣ ଅନେଇଲେ, କହିଲେ ନାଇଁ, ଶ୍ୱଶୁରଙ୍କ ସାଙ୍ଗରେ ଏତେ କଥା ହେବାଟା ଉଚିତ ନୁହଁ। ବରୁଣ ରାଜା ହାତ ଯୋଡ଼ୁଛନ୍ତି, ଭଗବାନ କୃଷ୍ଣ ଏମିତି ହାତ ଯୋଡ଼ିଦେଲେ। ଯାତ୍ରା ଆରମ୍ଭ କଲେ ଯମପୁର। କ'ଣ ଯମପୁରକୁ ଯିବେ, ଗୁରୁଙ୍କ ପୁତ୍ରଙ୍କୁ ଆଣିବେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ।
ହରି ହରି।
ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ।
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।